ଯୁକ୍ତ ଦୁଇ କଲେଜରେ ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବେ ନାମ ଲେଖା ପାଇଁ 6,03,113 ସିଟ୍ ଅଛି। ତା ବ୍ୟତୀତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ଏଥିସହ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ପୂର୍ବରୁ ସରକାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହେଉଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହନ୍ତି, ସାମାଜିକ ଭାବରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର ଯେହେତୁ ପରିବାର ବୋଲି ବାରମ୍ବାର ଘୋଷଣା କରନ୍ତି ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଇ ଯେଉଁ ମୂଳ କଥା, ସେ ମୂଳ କଥାକୁ ଆଧାର କରି ତାଙ୍କ ନିର୍ଦ୍ଦେଶରେ ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆପଣ ଦେଖିବେ, ମୁଁ ତ କହିବି ରକ୍ତଦାନକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ନେତୃତ୍ୱରେ ଏକ ମହୋତ୍ସବରେ ଆଜି ପରିଣତ ହୋଇଯାଇଛି। ରକ୍ତ ଦେବା ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଆଉ ବିଶେଷ ଭାବରେ ଆଜିର ସମୟରେ, କରୋନା ସମୟରେ ଏ ରକ୍ତଦାନ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ସମୟୋପଯୋଗୀ ନିଷ୍ପତ୍ତି।
ସାର୍, ଆଉ ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ଉପୁଜୁଛି ଯେ 97.89% ରେଜଲ୍ଟ ହେଲା, ଆଡମିସନ୍ କେମିତି ହେବ? ଆଞ୍ଚଳିକ ସ୍ତରରେ ସିଟ୍ ସଂଖ୍ୟା କମିଯାଉଛି।
ନାଇଁ, ଏମିତି ଗୋଟେ କଥା ମୁଁ ଦେଖିଛି ଗଣମାଧ୍ୟମ ମାଧ୍ୟମରେ, ଏ କଥା ମୋ ନଜରକୁ ଆସିଛି। ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କୁହାସରିଛି। ସେପରି ଭାବରେ କିଛି ସମସ୍ୟା ନାହିଁ। ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 22,032 ସ୍କୁଲରେ ଆମର ଘଟଣା ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଆଉ ବିଗତ ବର୍ଷମାନଙ୍କରେ ଯେତେବେଳେ ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ବିଦ୍ୟାଳୟ, ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ବଲାଙ୍ଗୀରରେ ରାଜେନ୍ଦ୍ର କୁହନ୍ତୁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ ଭାବରେ ତାଙ୍କର ଆଗ୍ରହ ରୁହେ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। 19-20ରେ ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ 10% ମଧ୍ୟ ବୃଦ୍ଧି ହେଇଥିଲା। 18-19ରେ 20% ସିଟ୍ ମଧ୍ୟ ଘଟଣା ବୃଦ୍ଧି ହେଇଥିଲା ବିଭିନ୍ନ ବିଦ୍ୟାଳୟରେ। ସାମଗ୍ରିକ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏକଥା ମଧ୍ୟ ହେଇଛି। ତେଣୁ ଯେତେବେଳେ ପିଲାମାନେ ସିବିଏସ୍ଇର ରେଜଲ୍ଟ ବାହାରିନି, ଆଇସିଏସ୍ଇର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକରି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ, ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବନି।
ସିଟ୍ ବୃଦ୍ଧି କରାଯିବ?
ଆବଶ୍ୟକୀୟ ସ୍ଥଳେ, ମୁଁ ଯାହା କହିଲି ଆପଣମାନଙ୍କୁ, ଆବଶ୍ୟକ ସ୍ଥଳେ ଏ ସିଚୁଏସନ ନଥାଇକରି ମଧ୍ୟ ବିଭିନ୍ନ ସମୟରେ 20% ବୃଦ୍ଧି କରାହେଇଛି, 15% ବୃଦ୍ଧି କରାହେଇଛି, 10% ବୃଦ୍ଧି କରାହେଇଛି। ମୁଁ କହୁଛି 18-19ର ବର୍ଷରେ ବିଭିନ୍ନ କଲେଜରେ, ବିଦ୍ୟାଳୟରେ, ସେତେବେଳେ ତ ମୁଁ ମନ୍ତ୍ରୀ ନଥିଲି, ଆମର ବିଧାୟକ ମୋର ଯେଉଁ ବିଭିନ୍ନ ଇଏରେ ତତ୍କାଳୀନ ଯିଏ ଆମର ଥିଲେ ଆପଣଙ୍କର ହାୟର ଏଜୁକେସନ ସହିତ ଯେହେତୁ +2 ଥିଲା, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ବୃଦ୍ଧି ମଧ୍ୟ ହେଇଥିଲା। ତେଣୁ ଯେତେବେଳେ ସମୟ ଆସିବ, ସେତେବେଳେ ଏ ସମ୍ପର୍କରେ ବିଚାର କରାହେବ। ବିଭିନ୍ନ ଅନୁଷ୍ଠାନକୁ ଆଧାର କରିକି ଯେତିକି ସିଟ୍ ତାଙ୍କୁ ଦିଆଯାଇଛି, ସେ ସିଟ୍ ଯଦି ଏକ୍ଜଷ୍ଟ ହେଲା ପରେ ସେଠି ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ସମୟରେ ବିଭାଗ, ସରକାର ବିଚାର କରିବେ।
ରେଜଲ୍ଟ କେବେ ବାହାରିବ? କାରଣ ସୁପ୍ରିମକୋର୍ଟ କହିଲେ ଜୁଲାଇ 31 ସୁଦ୍ଧା ବାହାର।
ଆମେ ତ ଅଗଷ୍ଟ ସେକେଣ୍ଡ ୱିକ୍ କଥାରେ ବାହାର କରିବା ପାଇଁ କହିଥିଲୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଜୁଲାଇ 31 ଭିତରେ ବାହାର କରିବା ପାଇଁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ପ୍ରୟାସ ଜାରି ଅଛି।
ଜୁଲାଇ 31 ଭିତରେ ବାହାରିବ।
ପ୍ରୟାସ ଜାରି ଅଛି। ଏବେଠାରୁ କହିବା ଘଟଣା ଏକ୍ଜାକ୍ଟଲି ହେବନି, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେହେତୁ ଅଛି, ସେଥିପାଇଁ ତାଙ୍କର
ଆପଣ ଶୁଣିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଯୁକ୍ତ ଦୁଇ କଲେଜର ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ପଷ୍ଟ କରିଛନ୍ତି ସ୍ଥିତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି ମଧ୍ୟ କରାଯାଏ। ଅତୀତରେ ମଧ୍ୟ ଏହାର ଦୃଷ୍ଟାନ୍ତ ରହିଛି। ବର୍ତ୍ତମାନ 6,03,113 ସିଟ୍ ଅଛି ଏବଂ ଯଦି ଯେତେବେଳେ ବାକି ସବୁ ରେଜଲ୍ଟ ବାହାରିଯିବ, ଯଦି ଆବଶ୍ୟକ ପଡ଼ିବ ବିଭିନ୍ନ ବିଦ୍ୟାଳୟରେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏବଂ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯେଉଁ ଫଳ ପ୍ରକାଶ ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା ଯୁକ୍ତ ଦୁଇର, ତାହା ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି।